ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତେବେ ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଶେଷରେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆସନ୍ତୁ, ଆଜିର ପ୍ରଥମ ଖବରକୁ ଆମେ ଜାଣିନେବା। ନମ୍ବର 1, କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, ଟେଷ୍ଟ ରିପୋର୍ଟ ଡବଲ ନେଗେଟିଭ୍ ହେଲେ ଘରକୁ ଯିବେ। ସୁବ୍ରତ ବାଗଚି ଏହା କହିଛନ୍ତି। ନମ୍ବର 2, କରୋନା ସତର୍କତା, ପ୍ଲାଟଫର୍ମ ଟିକେଟ ମୂଲ୍ୟ 50କୁ ବୃଦ୍ଧି କଲା ପୂର୍ବତଟ ରେଳପଥ। ନମ୍ବର 3, କରୋନାର ତାଜା ସ୍ଥିତି। ଦିନ 2ଟା ସୁଦ୍ଧା ବିଶ୍ୱର 167 ରାଷ୍ଟ୍ରକୁ କରୋନା ବ୍ୟାପି ସାରିଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇଛନ୍ତି 1,99,193 ଜଣ। ନମ୍ବର 4, କରୋନା ପ୍ରଭାବରେ ଦେଶର ସୁନା ବଜାର ହେଲା ପ୍ରଭାବିତ। 10 ଗ୍ରାମ ପ୍ରତି ମୂଲ୍ୟରେ ହ୍ରାସ ଘଟିଲା 2%। ନମ୍ବର 5, ବ୍ୟାଙ୍କଗୁଡ଼ିକ ଲାଗି ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶାବଳୀ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖ, ଶାଖାରେ ଗ୍ରାହକଙ୍କ ଭିଡ଼ କମାଅ। ନମ୍ବର 6, ରାଷ୍ଟ୍ରପତିଙ୍କ ନାମକୁ ନେଇ କଟାକ୍ଷ କରିବା ମହଙ୍ଗା ପଡ଼ିଲା। ଦ ଟେଲିଗ୍ରାଫ ବିରୋଧରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଜାରି କଲେ ନୋଟିସ୍। ନମ୍ବର 7, ବଢ଼ିଲା ଡିଜି ଅଭୟଙ୍କ କାର୍ଯ୍ୟକାଳ। 2021 ଡିସେମ୍ବର ଯାଏ ବୃଦ୍ଧି ନେଇ ଗୃହ ବିଭାଗର ବିଜ୍ଞପ୍ତି। ନମ୍ବର 8, ପୁଣି ସ୍ୱାଭାବିକ ସେବା ଆରମ୍ଭ କଲା ୟେସ୍ ବ୍ୟାଙ୍କ, ଜମାକାରୀ ଆଶ୍ୱସ୍ତ। ନମ୍ବର 9, ଅନୁଗୁଳରେ କରୋନା ଆକ୍ରାନ୍ତ ହୋଇ ଜଣଙ୍କ ମୃତ୍ୟୁ ହୋଇଥିବା ମିଥ୍ୟା ଖବର ଫେସବୁକରେ ପୋଷ୍ଟ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ତେବେ କରୋନା ଭାଇରସ ନ ବ୍ୟାପିବା ପାଇଁ ବିଭିନ୍ନ ସ୍ଥାନରେ ସଚେତନତା ଅବଲମ୍ବନ କରାଯାଉଛି। ଏଭଳି ପରିସ୍ଥିତିରେ କୌଣସି ପ୍ରକାର ଗୁଜବ ଖବର ପ୍ରଚାର ନ କରିବା ପାଇଁ ବାରମ୍ବାର ସତର୍କତା କରାଯାଉଥିଲେ ବି ଲୋକମାନେ ଏଥିରୁ ଓହରି ଯାଉଛନ୍ତି। ନିକଟରେ ମୋଦିଙ୍କ ନାମରେ କରୋନାକୁ ନେଇ ଅପପ୍ରଚାର କରି କେନ୍ଦ୍ରାପଡ଼ା 4 ଜଣ ଗିରଫ ହୋଇଥିବା ବେଳେ ବୁଧବାର ଅନୁଗୁଳର ଜଣେ ଯୁବକଙ୍କୁ ଏଭଳି ଗୁଜବ ପ୍ରଚାର କରିଥିବା ନେଇ ପୁଲିସ ଗିରଫ କରିଛି। ନମ୍ବର 10, ଆଜି ହଟିବ କଟକଣା। ଶ୍ରୀମନ୍ଦିର ପ୍ରଶାସନ ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଇବ 389 କୋଟି ଟଙ୍କା। ନମ୍ବର 11, ମୃତ୍ୟୁ ପରେ ବି ଅମର। 6 ବର୍ଷୀୟ ଶିଶୁକନ୍ୟା ଦିବ୍ୟଶ୍ରୀ ଅଙ୍ଗଦାନ କରି ବଞ୍ଚାଇଲା ତିନି ଜଣଙ୍କ ଜୀବନ। ମୃତ୍ୟୁ ପରେ ଅଙ୍ଗଦାନ କରି 3 ବର୍ଷୀୟ ଜଣଙ୍କୁ ତିନି ଜଣ ମୃତ୍ୟୁ ପରେ ଅଙ୍ଗଦାନ କରି ତିନି ଜଣଙ୍କୁ ନୂଆ ଜୀବନ ଦେଇଛି ମାତ୍ର 6 ବର୍ଷର ଜଣେ ଶିଶୁକନ୍ୟା। ସେ ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହୁଥିବା ଭାରତୀୟ ଦମ୍ପତି ଅରୁଣ କୁମାର ଓ କୀର୍ତ୍ତିଙ୍କ ଏକମାତ୍ର ଶିଶୁକନ୍ୟା ଦିବ୍ୟାଂଶୀ। ସେ ଦୀର୍ଘଦିନ ଧରି ହୃଦୟ ଏବଂ ପଲମୋନାରୀ ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତା ହୋଇଥିଲେ। ଗତ କିଛି ଦିନ ତଳେ ତାର ମୃତ୍ୟୁ ହୋଇଯିବା ପରେ ଅରୁଣ ଓ କୀର୍ତ୍ତି ତାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିବ୍ୟଶ୍ରୀର ଗୋଟିଏ କିଡନୀ ୟୁଏଇରେ ରହୁଥିବା 7 ବର୍ଷର ଶିଶୁ ଆଡମ ଓ ଅନ୍ୟ ଗୋଟିଏ ଆବୁଧାବିରେ ରହୁଥିବା 15 ବର୍ଷୀୟ ଜଣେ କିଶୋର ଦେହରେ ପ୍ରତିରୋପଣ କରାଯାଇଛି। ସେହିପରି ସାଉଦି ଆରବରେ ଜଣେ ବ୍ୟକ୍ତିଙ୍କଠାରେ ତାର ଲିଭର ପ୍ରତିରୋପଣ କରାଯାଇଛି। ନମ୍ବର 12, ଓମାର ଅବଦୁଲ୍ଲାଙ୍କୁ ତୁରନ୍ତ ମୁକ୍ତ କର, ନଚେତ୍ ତାଙ୍କ ଭଉଣୀଙ୍କ ଆବେଦନ ଶୁଣାଣି କରିବ ସୁପ୍ରିମକୋର୍ଟ। ନମ୍ବର 13, ମାଲକାନଗିରିରେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଆଠ ଜଣ ନକ୍ସଲ। ନମ୍ବର 14, ଭୁବନେଶ୍ୱରରେ ନିୟମ ମାନୁନଥିବା ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ। କରୋନା ଭାଇରସ ମୁକାବିଲା ପାଇଁ ରାଜଧାନୀରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବ ହାଟ। ନମ୍ବର 15, କରୋନା ଗବେଷଣା। ଏ ବ୍ଲଡ ଗ୍ରୁପଧାରୀ ବ୍ୟକ୍ତି ବିଶେଷଜ୍ଞ ପାଇଁ କରୋନା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଓ ଗ୍ରୁପଧାରୀମାନଙ୍କଠାରେ କରୋନା ପ୍ରତିରୋଧ କ୍ଷମତା ଅଧିକ। ତେବେ ଆସନ୍ତୁ, ଆଜିର ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତିଟା ରହିଛି ଓଡ଼ିଶା ଆର୍ମି ରିକ୍ରୁଟମେଣ୍ଟ ରାଲି 2020, ଲୋକେସନ୍ ପାରାଦୀପ, ଓଡ଼ିଶା ରହିବ। ତେବେ ନମ୍ବର ଅଫ୍ ଭ୍ୟାକେନ୍ସି ମେନସନ୍ ନାହିଁ। ଲାଷ୍ଟ ଡେଟ୍ 23/3/2020 ଅଛି। ଆପଣ ଏଜ୍ ଲିମିଟ୍ 17ରୁ 21 ଦେଇଛି। ତେବେ height 169 centimetre, wait 50 kilogram, chest 77 centimetre, କ୍ୱାଲିଫିକେସନ୍ ସେଇ ଅନୁଯାୟୀ 10th 45% ଦରକାର ଏବଂ ଗ୍ରାଜୁଏସନ୍ 40% ଦରକାର। ସେହିପରି ଆପଣ ଅଧିକ ଇନଫର୍ମେସନ୍ ପାଇଁ ଆମ କମେଣ୍ଟ ବକ୍ସରେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଏଠାରେ ଫିସ୍ ଫ୍ରି ଆପଣଙ୍କୁ ଦିଆଯାଇଛି, ଏକ୍ଜାମିନେସନ୍ ଫି କିଛି ଦେବାକୁ ପଡ଼ିବନି। ତେବେ ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।